ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସୋ ଆପଣ ସମସ୍ତଙ୍କୁ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଦିୱାଲିର ଆଜିର ଭିଡ଼ିଓ। ଓକେ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମେନି ମେନି ହାପି ଦିୱାଲି। ଆପଣ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ଦିୱାଲିକୁ? ମୁଁ ଆଶା କରୁଛି ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ। ତ ଆମେ କେମିତି କ'ଣ କରୁଛୁ, କ'ଣ ନାହିଁ, ଏଭ୍ରିଥିଙ୍ଗ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଦିୱାଲି ସ୍ପେଶାଲ ଆଜିର ଭିଡ଼ିଓ।
ତ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଗଣେଶ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଦେଖିକି। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ସପିଂ କଲୁ। ଫାର୍ଷ୍ଟ ଆମର ବହୁତ ବଢ଼ିଆ ସବୁ ଲାଗିଥିଲା ଏଠି, ଯେମିତିକି ବହୁତ ଫଟାକା ଲାଗିଥିଲା, ପିତ୍ତଳର ଜିନିଷ ସବୁ ରହୁଥିଲା ଆଉ ଝାଡ଼ୁ, ଏସବୁ ତ ଜାଣିଛନ୍ତି ଆପଣ, ଧନତେରସରେ ହିଁ ବିକ୍ରି ହୁଏ। ଆଉ ତାପରେ ଆମେ ଧନତେରସରେ ମୁଁ ଯାଇଥିଲି ଫୋନ୍ ଆଣିବା ପାଇଁ। ତ ସେମିତି ଗୋଟେ ଭଲ ଫୋନ୍ ମୁଁ ନେଇକି ଆସିଲି, ଯେଉଁଟାକି ହେଉଛି Realme 11 Pro 5Gର। ବହୁତ ହି ବଢ଼ିଆ ଅଛି ତା'ର କ୍ଲାରିଟି। ସମସ୍ତଙ୍କର ଇଚ୍ଛା ଥାଏ ଧନତେରସରେ କିଛି ନୂଆ ଗୋଲ୍ଡ ହଉ, କିଛି ପ୍ଲାଟିନମ୍ ହଉ, କିଛି ବି କିଣିବାର, ସିଲଭର। ତ ମୋର ବି ସେମିତି ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ବାସ୍ ମୁଁ ଝିଅ ପାଇଁ ଗୋଟେ ବ୍ରେସଲେଟ୍ ଦେଖିଲି ଆଉ ଏମିତି ଚୁଡ଼ ଦୁଇପଟ ମୁଁ ଆଣିଲି। ତ ଏମିତି ହେଇକି ଯାହା ହେଇପାରିଲା ସେଇଟା ଆଣିକି ଆସିଲୁ। ତା ସହିତ ଆମକୁ ମୋ ରାଶିରେ, କାହା ରାଶିରେ କ'ଣ ଥାଏ, ବଟ୍ ଆମର ସିଲଭର ଥିଲା, ତା ସହିତ ଗୋଲ୍ଡ ମଧ୍ୟ ଥିଲା। ତ ସେଇଥିପାଇଁ ସିଲଭର ଗୋଟେ, ଗୋଲ୍ଡ ଗୋଟେ ଧରିକି ଆସିଲୁ। ବାସ୍ ବ୍ରେସଲେଟ୍ ଆପଣମାନଙ୍କୁ ଦେଖନ୍ତୁ କେତେ ଭେରାଇଟି ଅଛି ତାଙ୍କ ପାଖରେ। ବହୁତ ବଢ଼ିଆ ଲାଗିଲା ବ୍ରେସଲେଟ୍ର ଡିଜାଇନ୍ ସବୁ। ଆଉ ଦେଖୁଛନ୍ତି, ଏଇ ରିଙ୍ଗ ମୋତେ ବହୁତ ପସନ୍ଦ ଲାଗିଲା, ତ ସେଥିପାଇଁ ଏଇ ରିଙ୍ଗ ମୁଁ ଦେଖୁଥିଲି। ଏହାର ରେଟ୍ ବି ବହୁତ କମ୍ ଅଛି, ବଟ୍ ଏଇଟା ମୋର ଏବେ ଦରକାର ନାହିଁ ବୋଲି ମୁଁ ସେଇଟା ଆଣିଲିନି। ତ ଦେଖୁଛନ୍ତି, ଏଇ ମୁଦିଟା କେତେ ସୁନ୍ଦର ଦେଖାଯାଉଛି। ୟା ସହିତ ମୁଁ ଚୁଡ଼ି ଆଉ ଝିଅ ପାଇଁ ବ୍ରେସଲେଟ୍ ସପିଂ କଲି। ତାପରେ ଏଇ ଦିନ ତ ଫଟାକା କିଣିବାର ଥିଲା, ଯେହେତୁ ଦିୱାଲି ପୂର୍ବ ଦିନ ନ କିଣିଲେ ଅସୁବିଧା ହୁଏ କି ଭଲ କି ଜଳେନି, ସେଥିପାଇଁ। ଆଉ ଦେଖୁଛନ୍ତି, ଏଇଠୁ ଆମେ ବହୁତ ସାରା ଫଟାକା ନେଇକି ଗଲୁ ଝିଅ ପାଇଁ। ତା ସହିତ ଆମକୁ ଘରକୁ ଗିଫ୍ଟ ମଧ୍ୟ ଆସିଥିଲା ଦିୱାଲିର ମିଠାଇ, ତ ଯେଉଁଟାକି ଲଡ଼ୁ ଝିଅକୁ ବହୁତ ପସନ୍ଦ, ତ ସେଥିପାଇଁ ସେ ପୁରା ପାଗଳ, ତ ସେ ଖାଇଲା। ତାପରେ ଲିଚୁ ଲାଇଟ୍ ସେଦିନ ସଜା ହେଲା। ନେକ୍ସଟ ଡେ ଦିୱାଲି ଦିନ ଆମର ଗାଡ଼ି ପୂଜା ହେଲା। ଦେଖୁଛନ୍ତି ଏଇଠି ଗାଡ଼ି, ଝିଅର ସାଇକେଲ। ସାଇକେଲଟା ତ ମୋଷ୍ଟ ପୂଜା ହେବା ଦରକାର। ଗାଡ଼ି ବରଂ ପୂଜା ନ ହଉ, କିନ୍ତୁ ସାଇକେଲ ପୂଜା ହେବା ଦରକାର। ତ ସେଇଥିପାଇଁ ଦେଖୁଛନ୍ତି ଗାଡ଼ି ପୂଜା। ଘରେ ଯେହେତୁ ଆମର ବ୍ରାହ୍ମଣ ଆଭେଲେବଲ୍, ତ ସେଥିପାଇଁ ଆମର ଘରେ ହିଁ ପୂଜା ହେଲା। ଦୁଇଟା, ଗୋଟେ ବାଇକ୍, ଗୋଟେ ସ୍କୁଟି ଆଉ ଗୋଟେ ସାଇକେଲ, ଏସବୁ ଘରେ ପୂଜା ହେଲା। ତା ସହିତ ଏମିତି ସେମାନେ ମୋ ହଜବେଣ୍ଡ ଆଉ ଝିଅ ମିଶିକି ସେମାନେ କଲେ, ବାପ ଝିଅ ପୂଜା କଲେ। ଦେଖୁଛନ୍ତି ଯେ ଦୁଇ ଜଣ ପଣ୍ଡିତ ଲାଗିବା ପରେ ଫାଇନାଲି ଆମର ପୂଜା ସରିଗଲା। ତ ଗାଡ଼ି, ସାଇକେଲ ସବୁ ପୂଜା ସରିଗଲା। ଏବେ ଯେହେତୁ ଆମର ହେଇନଥିଲା, ଦଶହରାରେ ପୂଜା ହେଇନଥିଲା, ସେଥିପାଇଁ ଆମର କାଳୀ ପୂଜାରେ କଲୁ, କାହିଁକିନା କାଳୀ ପୂଜାରେ ହିଁ ଆମର ପ୍ରାୟ ହୁଏ। ଦଶହରା ବେଳକୁ ଟାଇମ୍ ଥାଏ ନଥାଏ, ସେଥିପାଇଁ ଏମିତି କାଳୀ ପୂଜାରେ ହିଁ କରାଯାଏ। ତ ସେ ଦେଖୁଛନ୍ତି, ଆମର ପୂଜା ଓଭର୍ ହେଇଗଲା। ବର୍ତ୍ତମାନ ପୂଜା ସରିଗଲା ପରେ ନନାକୁ ଆରାଧ୍ୟା ବର୍ତ୍ତମାନ ମୁଣ୍ଡିଆ ମାରୁଛି। ତ ସାଇକେଲ ପୂଜା ହେଇଗଲା। ଦିୱାଲି ପାଇଁ ତ ପ୍ରିପାରେସନ୍ ହେବ। ତ ଦେଖୁଛନ୍ତି, ଏବେ ଝୋଟିର ପ୍ରିପାରେସନ୍ ଚାଲୁଛି। ଝୋଟି ମାନେ ମୁରୁଜର ପ୍ରିପାରେସନ୍ ଚାଲୁଛି। ଆଉ ସେ ପ୍ରଜ୍ଞା ବୋଲି ଜଣେ ଝିଅ ଅଛନ୍ତି, ତ ସେ କେତେ ସୁନ୍ଦର ଭାବରେ ଦେଉଛନ୍ତି ମୁରୁଜ ସବୁ। ଯେହେତୁ ମୋତେ ତ ପିଠା ପିଠା କରିବାର ଫୁର୍ସତ ନଥିଲା, ସେଥିପାଇଁ ସେ ଦେଉଛନ୍ତି ଏସବୁ। ଆଉ ବହୁତ ଭଲ ଭାବରେ ବହୁତ ସୁନ୍ଦର ଦେଲେ। ଆରାଧ୍ୟା ବି ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି। ଏମିତି ହେଇକି ଯାହା ହଉ ଫାଇନାଲି କମ୍ପ୍ଲିଟ୍ ହେଇଗଲା ତାଙ୍କର ସୁନ୍ଦର ମୁରୁଜ ପକାଇବା। ଦେଖୁଛନ୍ତି, ଏଠି ଆମେ ବର୍ତ୍ତମାନ ପଟାକା ସବୁ ରେଡ଼ି ହେଇଯାଇଛି, କାହିଁକିନା ୟାକୁ ଗୋଟେ ଦିନ ପୂର୍ବରୁ ଆଣିକି ସବୁ ଖରାରେ ରଖାହେଇଥିଲା। ନହେଲେ ତ ଏବେର ଫଟାକା ଜାଣିଛନ୍ତି, କିଛି ବି ଫୁଟୁନି ଭଲ ଭାବରେ। ତ ସେଇଥିପାଇଁ ତାକୁ ପୂର୍ବରୁ ଆଣିକି ସବୁ ସଜଡ଼ା ହେଇକି ରଖାହେଇଛି ଏଠି। ଆଉ ଆରାଧ୍ୟା ସୁପର ଏକ୍ସାଇଟେଡ଼, ଯେହେତୁ ଆମ ଘରକୁ ଗେଷ୍ଟ ବି ଆସିଗଲେଣି, ଆମେ ସବୁ ଏକାଠି ଦିୱାଲି ମନେଇବୁ, ସେଥିପାଇଁ। ଦେଖୁଛନ୍ତି, ଏଇଟା ମୋର ପିଠା ତିଆରି ଚାଲିଛି। ଆଉ ଝିଅର ଏବେ ଯେଉଁ ଆମର କାଉଁରିଆ ପୋଡ଼ନ୍ତି, ତାକୁ ବର୍ତ୍ତମାନ ତା ପାଇଁ ସେ ପ୍ରିପେୟାର କରୁଛି।
ଦେଖୁଛନ୍ତି, ଏଠି ଲିଚୁ ଫିଚୁ ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି। ତ ସେଇଥିପାଇଁ ଆମର ବାହାର କେତେ ଲାଇଟିଂ କରୁଛି, ସାଇନିଂ କରୁଛି। ତ ବହୁତ ସୁନ୍ଦର ଭାବରେ ଲିଚୁ ସଜେଇଛନ୍ତି, ମୋ ହଜବେଣ୍ଡ ସଜେଇଛନ୍ତି। ଆଉ ଗୋଟେ ମୁରୁଜ ବି ଆମର ପ୍ରସ୍ତୁତ। ଏବେ ଯେଉଁ ସୁନାର ଜିନିଷ ଆଣିଥିଲି, ରୂପାର ଜିନିଷ, ତାକୁ ବର୍ତ୍ତମାନ ମୁଁ ଟିକେ ପୂଜା କରିଦେଲି ଠାକୁରଙ୍କ ପାଖରେ। ତାପରେ ମୁଁ ନେଇକି ବର୍ତ୍ତମାନ ଲଗେଇବି। ଏଇଠି ଦେଖୁଛନ୍ତି, ପିଠାପଣାରେ ମୁଁ କେତେ ସବୁ ଜିନିଷ ପ୍ରିପେୟାର କରିଛି। କ୍ଷୀରି, ମିଠା, ତା ସହିତ ପୁରୀ ତରକାରୀ, ତାପରେ ବରା, ତା ସହିତ ବହୁତ ସାରା ଜିନିଷ ମୁଁ ପ୍ରିପେୟାର କରିଛି। ପ୍ରିପେୟାର କରି ସାରିଲା ପରେ ଆମେ ଆସିକି ସବୁ ଖେଳିଲୁ। ଦିଆରେ ଆମେ ଆକ୍ଚୁଆଲି ହାପି ଦିୱାଲି ଲେଖିବା ପାଇଁ ଚେଷ୍ଟା କରୁଥିଲୁ ଦୀପରେ, ବିଲକୁଲ ବି ହେଲାନି। ମାନେ ବହୁତ ଡିଫିକଲ୍ଟ ହେଲା, ମାନେ ଗୋଟେ ଲଗଉ ଲଗଉ ଆଉ ପାଞ୍ଚଟା ଲିଭି ଯାଉଥିଲା। ଆମର ପ୍ଲାନ୍ ଥିଲା କି ହାପି ଦିୱାଲି ଆମେ ଓନ୍ଲି ଦୀପରେ ଲେଖିବୁ, ଯେମିତି ଦିଆ ଉତ୍ସବରେ ଯେମିତି ହୁଏ ସେମିତି ଟାଇପ୍ର ଆମେ କରିବୁ। କିନ୍ତୁ କିଛି ପ୍ଲାନ୍ ସବୁ ଫ୍ଲପ୍ ହେଇଗଲା, କିଛି ବି ହେଲାନି। ଯେହେତୁ ହେଲାନି, ଆମେ ସବୁ ତାକୁ ଛାଡ଼ିକି ବର୍ତ୍ତମାନ ସବୁ କନସେନ୍ଟ୍ରେଟ୍ କଲୁ ବାଣ ଫୁଟେଇବାରେ। ବହୁତ ବାଣ ଫାଣ ଫୁଟାଫୁଟି କଲୁ ଏମିତି। ତାପରେ ଆଉ ଗୋଟେ ଦୁଃଖ କଥା ହେଲା, ସେଦିନ ଆକାଶ ଦୀପ ଆମେ ଦୁଇଟା ଲଗେଇଲୁ, ଦୁଇଟାଙ୍କ ଫଟା ବାହାରିଲା। ତାପରେ ଏଇଠୁ ମୋ ହଜବେଣ୍ଡ ନେଇକି ତାକୁ କ'ଣ ସବୁ ଆଡ଼ଜଷ୍ଟ କରିକି ଆଣିଲେ କି ସାଇଡ଼୍ରେ ଲଗେଇକି ଆଣିଲେ, କ'ଣ ସେଲୋ ଟେପ୍ ଏମିତି କିଛି ଲଗାଲଗି କଲେ, ବିଲକୁଲ ବି ହେଲାନି। ସେ ସବୁ ସେ ବି ଫ୍ଲପ୍ ହେଇଗଲା। ସେମିତି ଉଡ଼ିବା ଉପରକୁ ଯିବା ବଦଳରେ ତଳେ ପଡ଼ିଗଲା। ତ ଏମିତି ହେଇକି ତାର ପୁରା ସେ ବି ପୁରା ଫ୍ଲପ୍। ତ ଯାହା ହଉ, ଛୋଟ ମୋଟ ହେଇକି ଆମର ଦିୱାଲି ସେଲିବ୍ରେଟ୍ ହେଇଗଲା। ବହୁତ ସମସ୍ତେ ଆସିଥିଲେ, ତ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ ଆମେ ଏକାଠି ସମସ୍ତେ ମିଶିକି। ଦିୱାଲି ସେଲିବ୍ରେଟ୍ କରିବାରେ ଯେଉଁ ମଜା ଆଉ କେଉଁଥିରେ ବି ନାହିଁ। ତ ଏଇଠି ଦେଖୁଛନ୍ତି, ପୁଣି ଆକାଶ ଦୀପ ଆଣିକି ଆସିଲୁ, ତାପରେ ପୁଣି ଛାଡ଼ିଲୁ। ତାପରେ ଏଇଠି ଦେଖୁଛନ୍ତି, ଗାଁରେ ଆମର କାଉଁରିଆ ବଡ଼ ବଡ଼ୁଆ ଯେଉଁ ଡକା ହୁଏ, କାଉଁରିଆ ପୂଜା ଏଠି ହେଉଛି ଏମିତି। ଦିୱାଲି ସେଲିବ୍ରେଟ୍ ହେବ ବିନା ଫଟୋ ଭିଡ଼ିଓରେ ଇମ୍ପସିବଲ୍। ତ ଆମର ସବୁ କାମ ସରିଲା ପରେ ଲାଷ୍ଟ ରାତି 10ଟା ବେଳକୁ ଆମେ ଯାଇକି ଫଟୋ ସୁଟ୍ କଲୁ, ତାପରେ ଭିଡ଼ିଓ ବନେଇଲୁ, ବହୁତ ସାରା ମସ୍ତି କଲୁ। ଏଇଟା ବିନା ତ ଇମ୍ପସିବଲ୍ ନା ଦିୱାଲି। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।